ଆଜି ମୁଁ ଆପଣମାନଙ୍କ ସହିତ ଇନଷ୍ଟାଣ୍ଟ ଜଲେବିର ରେସିପି ସେୟାର କରୁଛି। ମାତ୍ର 15ରୁ 20 ମିନିଟ୍ ଭିତରେ ଆପଣ ମାର୍କେଟରେ ମିଳୁଥିବା ପରି ଏକଦମ କ୍ରିସ୍ପି ଆଉ ଜୁସି ଜଲେବି ଘରେ ପ୍ରସ୍ତୁତ କରିପାରିବେ। ନମସ୍କାର, ମୁଁ ପ୍ରୀତି, ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିଜ୍ ଆଣ୍ଡ ବ୍ଲଗ୍ସର ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଆଜିର ଗୋଟିଏ ମଜାଦାର ରେସିପି ଷ୍ଟାର୍ଟ କରିବା। ତ ଏହି ଜଲେବି ରେସିପି ବନାଇବା ପାଇଁ ମୁଁ ପ୍ରଥମେ ଗୋଟେ ଜାଗାରେ ନେଇନେଲି 2 ଗିନା ମଇଦା। ବର୍ତ୍ତମାନ ସେମ୍ ଗିନାରେ ମାପିକି ମୁଁ ଏଠି ଦେଇଦେଉଛି ଅଧା ଗିନା ଦହି। ତାପରେ ଏଠି ଗୋଟେ ଟି ସ୍ପୁନ୍ ବେକିଂ ସୋଡ଼ା ଆଉ ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଏସବୁକୁ ପ୍ରଥମେ ଭଲ ଭାବରେ ଏଠି ମୁଁ ମିକ୍ସ କରିନେଲି। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆର ଗୋଟେ ବ୍ୟାଟର୍ ବନେଇ ନେବା। ତ ଏଠି ଦେଖନ୍ତୁ, ମୁଁ ଏହିପରି ଭାବରେ ବ୍ୟାଟର୍ ବନେଇକି ରେଡ଼ି କରିନେଲି। ଏତିକି କନସିଷ୍ଟେନ୍ସିର ବ୍ୟାଟର୍ ଆମେ ପ୍ରସ୍ତୁତ କରିନେବା। ତାପରେ ଜଲେବି ପାଇଁ ଏଠି ପ୍ରସ୍ତୁତ କରିବା ଆମର ଶିରା। ଶିରା ପାଇଁ ଏଠି ନେଇନେଲି 2 କପ୍ ଚିନି ଆଉ ସେଥିରେ ଆମେ ଆଡ଼୍ କରିନେବା 1.5 କପ୍ ପାଣି। ବର୍ତ୍ତମାନ ଶିରାଟାକୁ ଟିକେ ସମୟ ଫୁଟିବାକୁ ଦେବା, ଯେତେ ପର୍ଯ୍ୟନ୍ତ ଶିରାଟା ହାତକୁ ଟିକେ ଚିପଚିପା ଲାଗି ନ ଲାଗିଛି। ଏଥିରେ ମୁଁ ତାପରେ ଆଡ଼୍ କରିନେଲି ଫୁଡ଼୍ କଲର୍ ହାଫ୍ ଟି ସ୍ପୁନ୍। ବର୍ତ୍ତମାନ ମିଡ଼ିୟମରୁ ଲୋ ଫ୍ଲେମ୍ କରିକି ଆମେ ଶିରାଟାକୁ ଭଲ ଭାବରେ ଫୁଟେଇ ନେବା। ତ ଶିରାଟା ଏଠି ହାତକୁ ଯେତେବେଳେ ଆମକୁ ତେଲ ଟାଇପ୍ର ଚିପଚିପା ଲାଗିବ, ସେତିକିବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ତ ଶିରା ଆମର ଏକଦମ ରେଡ଼ି ହେଇଯାଇଛି। ଶିରାଟାକୁ ଓହ୍ଲେଇକି ଗୋଟେ ସାଇଡ଼୍ କରିନେବା। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ନେଇ ନେଇଛି କ୍ଷୀରର ପ୍ୟାକେଟ୍ ଆଉ ତାକୁ ଗୋଟେ ଗ୍ଲାସ୍ ମଧ୍ୟରେ ଦେଇଦେଲି, ଯାହାଦ୍ୱାରା କି ଆମେ ସହଜରେ ଆ ମଧ୍ୟରେ ବ୍ୟାଟର୍ଟି ପୂରେଇ ପାରିବା। ବର୍ତ୍ତମାନ ଏ ଭିତରେ ଆମେ ଯେଉଁ ପ୍ରସ୍ତୁତ କରିକି ରଖିଥିଲେ ମଇଦା ଆଉ ଦହିର ବ୍ୟାଟର୍, ସେଇଟା ଏଥିରେ ଦେଇଦେବା। ତାପରେ ୟାକୁ ଭଲ ଭାବରେ ମୁଁ ଏଠି ମୋଡ଼ି ନେଲି ହାତରେ, ଯେତିକି ମାନେ ଟାଇଟ୍ ହେଇପାରିବ ସେଇ ହିସାବରେ ପ୍ରେସ୍ କରିକି ଭଲ ଭାବରେ ହାତରେ ମୋଡ଼ି ନେବେ। ଆପଣ ଚାହିଁଲେ ଗୋଟେ ରବର ଦ୍ୱାରା ବାନ୍ଧି ବି ପାରିବେ। ତ ଏହିପରି ଧରିବା ଦ୍ୱାରା ଏକଦମ ଟାଇଟ୍ ହେଇକି ଜଲେବି ଗୁଡ଼ିକ ଠିକ୍ଠାକ୍ ପଡ଼ିଥାଏ। ତାପରେ ଆପଣଙ୍କୁ ଜଲେବି କେତେ ମୋଟା ରଖିବାର ଅଛି ସେଇ ହିସାବରେ କଇଁଚିରେ ଗୋଟେ କାଟିଦେବେ ସାଇଡ଼୍ରେ କାଟିକି, ତାପରେ ଏମିତି ଗୋଲ ଗୋଲ କରିକି ହାଇ ଫ୍ଲେମ୍ରେ, ଏକଦମ ତେଲ ଭଲ ଭାବରେ ଗରମ ହେଇଥିବା ଦରକାର, ପୁରା ହାଇ ଫ୍ଲେମ୍ରେ ଆମେ ଏହାକୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଠି ଦେଖିପାରୁଥିବେ ଜଲେବି କେତେ କ୍ରିସ୍ପି ଦେଖାଯାଉଛି। ତ ପ୍ରାୟ ଆମର ଜଲେବି ଏଠି ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆକୁ କାଢ଼ି ନେବା ଏବଂ ବାହାର କରିକି ଆମେ ଡାଇରେକ୍ଟ ଏଠି ଶିରାରେ ପକାଇଦେବା। ତ ଜଲେବି ଗୁଡ଼ିକ ଆମେ ବହୁତ ସମୟ ଶିରାରେ ବୁଡ଼େଇକି ରଖିବାନି, ବାସ୍ ଟିକେ ଏପଟ ସେପଟ ଓଲଟେଇକି ତାପରେ ଆମେ ଏହାକୁ ଶିରାରୁ ଛାଣିକି ଗୋଟେ ଜାଗାରେ ବାହାର କରିନେବା। ତ ଏଠି ଦେଖନ୍ତୁ, ମୁଁ ଜଲେବି ଗୁଡ଼ିକୁ ଶିରାରୁ ଏଠୁ ବାହାର କରିକି ଏଠି ରେଡ଼ି କରିନେଲି ଏବଂ ବ୍ୟାଟରରେ ବାକି ସବୁ ଜଲେବି ଗୁଡ଼ିକୁ ମଧ୍ୟ ଏଠି ପ୍ରସ୍ତୁତ କରିନେଇଛି। ଆପଣ ବି ଘରେ ଇନଷ୍ଟାଣ୍ଟ ଜଲେବିର ରେସିପି ଥରେ ଟ୍ରାଏ କରିକି ଦେଖନ୍ତୁ। ରେସିପି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି ଏବଂ କମେଣ୍ଟରେ ନିଜ ମତାମତ ନିଶ୍ଚୟ ଜଣାଇବେ।